So hello friends, Om Sai Ram. So I would like to wish all of you, my viewers, my subscribers, and all the audience who are watching this video, this new year may brings lots of happiness, prosperity and health to all of you. So friends, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ମେସେଜ୍ ଦେବାକୁ ଚାହେଁ ଯେ ଏଇ ନୂଆ ବର୍ଷରେ ଆପଣ ଆଟଲିଷ୍ଟ ଗୋଟେ ଛୋଟ ପ୍ରୟାସ କରନ୍ତୁ, ଆପଣଙ୍କ ଜୀବନରେ ନିହାତି ସୁଖ ଶାନ୍ତି ବଜାୟ ରହିବ ଆଉ ଆପଣଙ୍କର ଏଇଟା ଗୋଟେ ଦୈନନ୍ଦିନ ଜୀବନରେ ଗୋଟେ ଭଲ ଅଭ୍ୟାସରେ ପରିଣତ ହେଇଯିବ। କ'ଣ ଜିନିଷଟା? ଗୋଟେ କଥାରେ ଅଛି, "ବୁଝୁ ନ ବୁଝୁ ପଢ଼ ଗୀତା, ରୂଚୁ ନରୂଚୁ ଖା ପିତା।" ଏଇ ଦୁଇଟା ଲାଇନ୍ ସବୁବେଳେ ମୋ ଜେଜେବାପା, ମୋ ବାପା, ଯେତିକି ମୋର ମାନେ ଗୁରୁଜନ ଅଛନ୍ତି, ସମସ୍ତେ କହି ଆସନ୍ତି। ମୁଁ ତା'ର ପ୍ରକୃତ ଅର୍ଥ ବୁଝିପାରେନି, କିନ୍ତୁ ଏବେ ବୁଝୁଛି। ଆକ୍ଚୁଆଲି ମୋର ଏତିକି ମେସେଜ୍ ସମସ୍ତଙ୍କୁ ଯେ ଏଇ ଦୁଇଟା ଜିନିଷକୁ ସମସ୍ତେ ନିଜ ଲାଇଫ୍ରେ ଅମଳ କରିବାକୁ ଚେଷ୍ଟା କରନ୍ତୁ। ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଗୋଟେ ଛୋଟ ଷ୍ଟୋରି କହିବି। ଗୋଟେ ଜେଜେବାପା ଥିଲେ, ତା'ର ନାତିକୁ ସବୁବେଳେ ଡାକିକି କ'ଣ କରନ୍ତି ନା ସବୁଦିନ ଗୀତା ପଢ଼େଇକି ଶୁଣାନ୍ତି। କିନ୍ତୁ ନାତିଟି ଯେହେତୁ ଏତେ ଜ୍ଞାନ ନଥିଲା, ସେ ବୁଝିପାରେନି, ସେ ଗୀତାର ସାରମର୍ମକୁ ବୁଝିପାରେନି। ତ ସେ କ'ଣ କରେ ନା, ଯେତେବେଳେ ମାନେ ତା ପରଦିନ ଡାକିଛନ୍ତି, ସେ କହିଲେ, "ମୁଁ ତ ଏଗୁଡ଼ା ବୁଝିପାରୁନି, ମୋ ମୁଣ୍ଡରେ କିଛି ପଶୁନି ଜେଜ, ମୁଁ ଏଗୁଡ଼ା ତମେ ପଢ଼, ମୁଁ ଯାଉଛି ମୋର ଖେଳିବି।" ତାକୁ ଡାକିକି କହିଲେ, "ଆରେ ନାତି, ତୁ ଏଠି ବସ୍, ମୁଁ ଗୋଟେ ଆଜି ପଛେ ନ ଶୁଣୁ, କିନ୍ତୁ ଗୋଟେ କାମ ମୋର କରିଦେ।" ପାଖରେ ଯେଉଁ ଗୋଟେ ପଡ଼ିଥିଲା ବାଉଁଶ ଟୋକେଇ, ଆପଣ ଜାଣିଥିବେ ବାଉଁଶ ଟୋକେଇ, ପାଛିଆ ଯେଉଁଟା କହନ୍ତି, ତାକୁ ନେଇକି କହିଲେ, "ସେ କୁଣ୍ଡରୁ ଯା, ମୋ ପାଇଁ ପାଣି ଆଣିବୁ ଏ ଯେଉଁ ଟୋକେଇରେ।" ନାତିଟା ଗଲା, ପାଣି ଆଣିଲା, କିଛି ପାଣି ଆସିଲାନି, ଯେହେତୁ ବାଉଁଶ ଟୋକେଇଟା କଣା କଣା ହେଇଛି, ସବୁ ଗଳିଗଲା। ପୁଣି ତାପରେ କହିଲେ, "ଆଉ ଥରେ ଯା ଆଣିବୁ।" ପୁଣି ଆଉ ଥରେ ଆଣିଲା, କିଛି ରହିଲାନି। ଆଉ ଥରେ ଆଣିବୁ। ଏମିତି ତିନି ଥର ଚାରି ଥର ଗଲା, କିଛି ବି ସେଥିରେ ପାଣି ରହିନଥିଲା। ତ ଜେଜେବାପା ସେଇଠୁ କହିଲେ ଯେ, "କ'ଣ ପାଣି ଆଣିଲୁ?" ନାତି କହିଲା, "ଏଥିରେ କାହିଁ ପାଣି ଆସିବ, ତ ଛିଦ୍ର ହେଇଛି ସବୁବେଳେ।" କହିଲେ, "ବର୍ତ୍ତମାନ ସେ ଟୋକେଇଟାକୁ ଦେଖ, ପ୍ରଥମରେ ସେ ଟୋକେଇରେ କେତେ ମାଟି ଲାଗିଥିଲା, ଏବେ ସେ ଟୋକେଇରେ, ବାଉଁଶ ଟୋକେଇରେ କେତେ ପରିଷ୍କାର ହେଇଯାଇଛି, ପୁରା ପରିଷ୍କାର ହେଇଯାଇଛି।" ତ ଏଇଠି କହିବାର ଅର୍ଥ ହେଲା, ଯଦି ଆପଣଙ୍କ ଜୀବନରେ ଆପଣ କିଛି ବୁଝି ବି ପାରୁନାହାନ୍ତି ଗୀତାଟା, ଗୋଟେ ଗୀତା ଏମିତି ଜିନିଷ, ଆପଣଙ୍କର ଲାଇଫରେ କେଉଁଠି ନା କେଉଁଠି ସେ କୌଣସି ନା କୌଣସି ୱେରେ, ଡିରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ନିହାତି ଗୋଟେ ଭଲ ଫଳ ଦେବ ହିଁ ଦେବ। ଆପଣଙ୍କ ଲାଇଫ୍ ଚେଞ୍ଜିଂରେ ସେଇଟା ବହୁତ ହେଲ୍ପଫୁଲ୍ କରିବ। ଯେମିତି ସେ ଟୋକେଇଟା ପାଣି ନ ଆସୁ ପଛେ, କିନ୍ତୁ ସଫା ହେଇଗଲା। ଆପଣଙ୍କୁ ଯଦି କଥାଟା ଠିକ୍ ଲାଗିଥାଏ, ମନକୁ ଛୁଇଁଥାଏ, ତାହେଲେ ନିହାତି ଆପଣଙ୍କ ମତାମତ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଓମ୍ ସାଇରାମ।